Thank you so much, guys. This again, this is a wonderful video going to be, guys. ବଢ଼ିଆ ଶାନଦାର ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ମ୍ୟାମ୍, ମୁଁ ଯଦି କହୁଛି ମଷ୍ଟ, ମଷ୍ଟର ଆମେ ଜାଣିଲୁ ସାର୍, ଆମେ ଯେତେବେଳେ କାହାକୁ କିଛି ଜିନିଷ କମ୍ପଲସରି ସେନ୍ସରେ କହୁଛୁ, ବାଧ୍ୟ କରିବାକୁ କହୁଛୁ, ବାଧ୍ୟବାଧକତାରେ କହୁଛୁ, ସେ ଜାଗାରେ ଆମେ ମଷ୍ଟ ବସେଇଲୁ। ବଟ୍ ମଷ୍ଟର ଗାଇଜ୍, ମଷ୍ଟ ହେଉଛି ଗୋଟେ ମୋଡାଲ୍। ୟାଙ୍କର ଗୋଟେ ମିନିଂ ନଥାଏ। ଏମାନେ ଯେତେବେଳେ ସେଣ୍ଟେନ୍ସରେ ବ୍ୟବହାର ହୁଅନ୍ତି, ୟାଙ୍କର ମିନିଂଟା ଚେଞ୍ଜ ହେଇଯାଏ। For example, you must take care of your parents. ତୁମକୁ ତୁମର ବାପା ମାଆଙ୍କର ଦାୟିତ୍ୱ ନେବା ଦରକାର। ଆଣ୍ଡ it is ନିଶ୍ଚିତ ଦାୟିତ୍ୱ ନେବା ଦରକାର, ତୁମେ ମନା କରିପାରିବନି। It's obligation of an individual. ଏଇଟା ତୁମର କର୍ତ୍ତବ୍ୟ। ଗାଇଜ୍, ସରିନି, ଆରମ୍ଭ ହେଲା ଭିଡ଼ିଓଟା। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ବଢ଼ିଆ କମେଣ୍ଟ ଦିଅନ୍ତୁ ତାକି କେମିତି ଲାଗୁଛି। ନିଜେ ବି ଶିଖୁଛ ଏବଂ ଯାହା ଶିଖୁଛନ୍ତି ଟିକେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଡିସ୍କସ୍ କରନ୍ତୁ, ତାକି ତା ଜ୍ଞାନଟା ବଢ଼ିବ, ଆପଣଙ୍କର ବି ପରମାନେଣ୍ଟ ହେଇଯିବ। ବାଣ୍ଟିଲେ ବଢ଼ିବ, ରଖିଲେ ଗଳି ପଡ଼ିବ। ସୋ ତ ମଷ୍ଟର ମ୍ୟାମ୍ ଆପ୍ଲିକେସନ୍ ଜାଣିଲେ ଏଇଲା। ଆମେ ଯଦି କିଛି ଜିନିଷ କହୁଛୁ, for example, you must take care of your child. ତମ ଛୁଆ ଦାୟିତ୍ୱ କ'ଣ ଗାଁ ଲୋକ ନେବେ? ତମକୁ ନେବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଓବ୍ଲିଗେସନ୍। ତମ ଗୋଟେ ଛୋଟ ଭାଇଟେ ଅଛି, ତା ମାର୍କେଟ ନେଇଯାଇଛ, ତାକୁ ଛାଡ଼ି ଦେଇକି ସବୁ ତମେ କୁଆଡ଼େ ବୁଲୁଛ, ସେ ଚୁଟୁଟା କାନ୍ଦୁଛି ବସିକିନା। So you must take care of your little brother. ତମ ଭାଇ ଦାୟିତ୍ୱ ତୁମକୁ ନେବା ନିଶ୍ଚିତ ଦରକାର। It's obligation of an individual. ଏଇଟା ଗୋଟେ ଓବ୍ଲିଗେସନ୍। ଓବ୍ଲିଗେସନ୍ ଓଡ଼ିଆ କ'ଣ ନା ଏଇଟା ହେଉଛି କର୍ତ୍ତବ୍ୟ। ତ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ମଷ୍ଟ ବ୍ୟବହାର କରୁଛୁ। ଆମେ ଜାଣିଥିଲେ must, you must sit here, you must not go there ପଢ଼ିଥିଲେ ମ୍ୟାମ୍, କମ୍ପଲସରି, ପ୍ରୋହିବିସନ୍। ଆଜି ଆମେ ଆଉ ଗୋଟେ ପଢ଼ିଲେ, that is called Obligation of an individual.
Obligation.
You must take care of your house. ତୁମକୁ ତୁମ ଘରର ଦାୟିତ୍ୱ ନିଶ୍ଚିତ ନେବା ଦରକାର। ଆଉ ଘର ଦାୟିତ୍ୱ କିଏ ନେବ? ମଷ୍ଟ ହେଲା କ'ଣ ନା ଓବ୍ଲିଗେସନ୍ ଅଫ୍ ଆନ୍ ଇଣ୍ଡିଭିଜୁଆଲ। ସେମିତି ma'am, you must take the medicines on time. ଏଇଟା ହେଉଛି ଷ୍ଟ୍ରଙ୍ଗ ଆଡ଼ଭାଇସ୍। ଖାଲି ଆଡ଼ଭାଇସ୍ ଦେବା, you should take the medicine on time. କିନ୍ତୁ ଯେତେବେଳେ ଆପଣ ମଷ୍ଟ ବସେଇ, you must take the medicine on time, ତାହେଲେ ଜମା ଟାଇମ୍ରେ ନେଉନି, ଯାହାଫଳରେ ଦେହଟା ଠିକ୍ ହେଉନି। ତ you must take the medicine on time, ଏଇଟା କ'ଣ? Strong advice, but this is very strong in nature. You must drink at least 2 liters a day. ହଁ, ଜମା ମ୍ୟାଡ଼ାମ୍ ପାଣି ପିଉନାହାନ୍ତି, ଟିକେ ନାକୁ ପାଣି ପିଇ କହୁଛନ୍ତି ହେଇଗଲା, ତାପରେ ପେଟ ଖରାପ, ସଫିସିଏଣ୍ଟ ନାହିଁ। ତ you must drink at least 3 liters of water minimum. ତ 2ରୁ 3 ଲିଟର ମାନେ ନେସେସରି। ତ ରାଦର ଦାନ୍ ସେଇଂ କି you need to, ଆଜି ଗୋଟେ ନୂଆ expression for you must drink at least 2 liters of water every day. Minimum ତ 2 ଲିଟର ପିଇବା ଦରକାର ହିଁ ଦରକାର। ତ ମ୍ୟାଡ଼ାମ୍, ସେ ଜାଗାରେ କ'ଣ ହେଲା? ମଷ୍ଟ ଆସିଗଲା। ତ ଏଇଟା ମଷ୍ଟ କ'ଣ କଲା ନା ନେସେସିଟି। ଏଇଟା ନେସେସରି, ଆପଣଙ୍କର ଅତ୍ୟନ୍ତ ଆବଶ୍ୟକ ଅଛି। If you want to get a job, you must improve your English speaking skills. ଯଦି ଜବ୍ ପାଇବାକୁ ଦରକାର, ଭଲ ଜବ୍, ତାହେଲେ ଇଂଲିଶ ଦରକାର ହିଁ ଦରକାର। ତ ଇଂଲିଶ ସ୍ପିକିଂ ଗୋଟେ ନେସେସିଟି ଅଫ୍ ଆନ୍ ଇଣ୍ଡିଭିଜୁଆଲ। ବୁଝିପାରୁଛନ୍ତି ଆପଣ? ଭିଡ଼ିଓଟା କାହିଁ ଦେଖୁଛନ୍ତି? You must improve your communication skill, ସେଇ ଯୋଗୁଁ ତ ଦେଖୁଛନ୍ତି ନା। ତ ମ୍ୟାମ୍, ଆମେ ମଷ୍ଟର କେତେଟା ଆପ୍ଲିକେସନ୍ ଜାଣିଲେ? ଫାର୍ଷ୍ଟ କ'ଣ ହେଲା? ଓବ୍ଲିଗେସନ୍।
Obligation.
ସେକେଣ୍ଡଟା ଆମେ କ'ଣ ପଢ଼ିଲେ?
Necessity.
ନାଇଁ, ସେକେଣ୍ଡଟା ଷ୍ଟ୍ରଙ୍ଗ ଆଡ଼ଭାଇସ୍ ଥିଲା।
Strong advice.
ଏବେ ଆସିଲା ଆମର ନେସେସିଟି।
Necessity.
ବୁଝିପାରୁଛନ୍ତି ନା ଗାଇସ୍? ଆମେ ଫାର୍ଷ୍ଟ କରିଥିଲେ obligation, you must take care of your parents, you must take care of your child, you must take care of your house, that's obligation, କର୍ତ୍ତବ୍ୟ ଦୃଷ୍ଟିରୁ କରିବେ। ତାପରେ ହେଲା necessity, strong advice.
Strong.
You must take the medicines on time. ଖାଲି you should take the medicine ଅଲଗା ଆଡ଼ଭାଇସ୍ ହେଇଗଲା। ମଷ୍ଟ ସେଠି ବସେଇଥିଲେ ଷ୍ଟ୍ରଙ୍ଗ ଆଡ଼ଭାଇସ୍। ବୁଝିପାରୁଛନ୍ତି? ଲାଷ୍ଟକୁ ପୁରା ନେସେସିଟି। ନେସେସିଟି କ'ଣ ହେଲା ନା you must drink at least 2 liters of water. Minimum ତ 2ଟା ଲିଟର ପିଇବା ତୁମକୁ ଆବଶ୍ୟକ। You must speak English to get a good job. ନିଶ୍ଚିତ ଭାବେ ତୁମକୁ ଦରକାର ଇଂଲିଶ କହିବା, ନେସେସିଟି ହେଇଗଲାଣି। It is not luxury item, it's necessity of an individual. ଏବେ ମ୍ୟାମ୍ ଜାଣିବା, ମୁଁ ଯଦି ପଚାରୁଛି, ଆରେ ମ୍ୟାମ୍, ଆପଣଙ୍କ ବାପା କେଉଁଠି ଅଛନ୍ତି? ହେଲା, ବାପା ଏବେ ନିଶ୍ଚିତ ବୋଧେ ଅଫିସରେ ଥିବେ। ତ କ'ଣ କହିଲ? ବାପା ନିଶ୍ଚିତ ବୋଧେ ଅଫିସରେ ଥିବେ। ବୁଝିବାକୁ ଚେଷ୍ଟା କରନ୍ତୁ, ଦୁଇଟା ଏକ୍ସପ୍ରେସନ୍ ୟୁଜ୍ କଲେ। ଆପଣ କହୁଛନ୍ତି ନିଶ୍ଚିତ, ପୁଣି ବୋଧେ।
ବୋଧେ।
ତ ମା କେଉଁଠି ଥିବେ?
ମା ନିଶ୍ଚିତ ବୋଧେ କିଚେନରେ ଥିବ। ନିଶ୍ଚିତ ବୋଧେ, ଟୁ ଏକ୍ସପ୍ରେସନ୍ସ। ନିଶ୍ଚିତ ହେଇଗଲା ବେଳକୁ ମ୍ୟାଡ଼ାମ୍ ଆପଣଙ୍କର ମଷ୍ଟ ଆସିଗଲା। ବୋଧେ ମାନେ କ'ଣ? ଗୋଟେ ସମ୍ଭାବନା ଅର୍ଥକୁ ପଳେଇଲା। ସେ ଜାଗାରେ ମଷ୍ଟ ବି ହେଇଯିବ। ତ ପୁରା ଏକ୍ସପ୍ରେସନଟା କ'ଣ ମ୍ୟାମ୍?
Father must be at home.
ବାପା ଘରେ ଥିବେ କି ବାପା ଅଫିସରେ? Father must be at the office. Father must be at the home. Mom must be at the kitchen.
Kitchen.
ଆରେ, ତମ ସିଷ୍ଟର କୋଉଠି ଥିବ? ସିଷ୍ଟର ବୋଧେ ନିଶ୍ଚିତ କଲେଜରେ ଥିବ।
Sister must be at college.
Must be at the college.
At the college.
Ma'am, must be ବସେଇଲେ ସେଇଟା ପସିବିଲିଟି, ସମ୍ଭାବନା ଅର୍ଥକୁ ପଳେଇଲା। ତମେ ଆମେ ଚାରିଟା ଆପ୍ଲିକେସନ୍ ମଷ୍ଟର ଜାଣିଲେ। ଫାର୍ଷ୍ଟ କ'ଣ ଜାଣିଲେ?
Obligation.
ସେକେଣ୍ଡଟା?
Strong advice, necessity and possibility.
Possibility, ସମ୍ଭାବନା ଅର୍ଥରେ ମଧ୍ୟ ଆମେ ମଷ୍ଟ ବସେଇଲୁ। ମସ୍ତ ଲାଗୁଛି ନା ଗାଇସ୍? କାରଣ ସିଷ୍ଟମେଟିକ୍ ୱେରେ ମୁଁ ଚାରିଟା ଆପ୍ଲିକେସନ୍ କହିଲି। ଆମେ ଖାଲି ମଷ୍ଟ ଭାବିଥିଲୁ କମ୍ପଲସରି, ବଟ୍ ଏବେ ମଷ୍ଟର ଆମେ ଆଟଲିଷ୍ଟ ନୂଆ ଚାରିଟା ଏକ୍ସପ୍ରେସନ୍ ଶିଖିଲେ, right? Okay, so ma'am, let's do a small speaking exercise, okay? So ma'am, today match box. Match box ଜାଣିଛନ୍ତି ମ୍ୟାମ୍? ଲଗାଉଛୁ, ରାଇଟ୍? କେତେ ଟଙ୍କା? ଟଙ୍କାଟେ।
ଟଙ୍କାଟେ।
Right, available in the grocery store. କେତେ ଟାଇପ୍ର ମ୍ୟାଚ୍ ବକ୍ସ ଅଛି ma'am? There are two types of box. ଗୋଟେ ହେଉଛି ଡବଲ୍ ମ୍ୟାଚ୍ ବକ୍ସ, ଗୋଟେ ଗୋଟେ ଡୁମୁ ଡୁମୁ ଡବା ଆସେ, ଆଉ ଗୋଟେ ହେଉଛି ସିଙ୍ଗଲ୍ ମ୍ୟାଚ୍ ବକ୍ସ, ଯେଉଁଟାକି ଛୋଟ ଡବା ଆସେ। ରେଡ଼ି? ଆଣ୍ଡ ଏତିକି ତ ଆଉ। It's available in the କହିଲି grocery store. Price starts from ₹1. ଏବେ 2 ଟଙ୍କା ହେଇଗଲାଣି ବୋଧେ। ହଁ, ₹2. And we use this to light gas. Light gas ହେଲା। Thank you so much for giving me fantastic opportunity to speak. ମୁଁ କହିଦେଉଛି, ସମସ୍ତେ ଦେଖ। An excellent morning to everyone. I am Tushar. I'll speak about matchbox. There are two types of matchbox: single matchbox, double matchbox. It's available in the grocery store. Price starts with 2 rupees. We use matchbox to light, light ମାନେ ନିଆଁ ଲଗେଇବ, to light. Thank you so much for giving me a fantastic opportunity to speak.
An excellent morning to everyone. I'm Priyanka. I'll speak about matchbox. There are two types of matchbox, double matchbox and single matchbox. It's available in the grocery shop. Price starts from 2 rupees. We use matchbox to light. Thank you everyone for giving me an wonderful opportunity to speak.
ସରିଲା। ଏବେ ଗୋଟେ ଛୋଟ କନଭରସେସନ୍ କରିବା ମ୍ୟାମ୍। ରେଡ଼ି ତ? What is the conversation? ଭାବନ୍ତୁ ଆଜି ଛୁଟି ଅଛି। ଆଜି ଛୁଟି ଅଛି, ଇଂଲିଶ କ'ଣ ହେବ?
It's a holiday.
ନା, today is a holiday.
It's a holiday today.
It's a holiday today. ତ ଆପଣ ପ୍ଲାନିଂ କରିଛନ୍ତି କି ଆଜି ମାନେ ସେକେଣ୍ଡ ହାଫ୍ରେ ବୁଲିବାକୁ ଯିବେ, ରାଇଟ୍? ମୁଁ ପଚାରିବି କେଉଁଠିକି ବୁଲିବାକୁ ଯିବେ? ଆପଣ କହିବେ ମୁଁ ମଲ୍କୁ ଯିବି। କେଉଁ ମଲ୍କୁ ଯିବି? ନା, ମୁଁ ଯିବି ସିନେପୋଲି, ଆଇନକ୍ସ, କହୁଛି ଏସ୍ପ୍ଲାନେଡ଼ ମଲ୍ ଯିବି। କେତେବେଳେ ଯିବେ? ନା, 2ଟା ବେଳେ ଯିବି। କାହିଁକି ଯିବେ? ନା, ମୁଭି ଦେଖିବାକୁ ଯିବି। କେଉଁ ମୁଭି ଦେଖିବେ? ଆପଣ କହିବେ ମୁଁ ଏମର୍ଜେନ୍ସି ମୁଭି ଦେଖିବି। କେତେବେଳେ ମୁଭି ସରିବ? 5ଟାରେ ସରିବ। ତାପରେ ମୁଁ ସପିଂ କରିବି। ଫେରିବି କେତେବେଳେ? 9ଟା ବେଳକୁ ଫେରିବି। ଟିକେ ଲେନ୍ଦି କନଭରସେସନ୍ ଅଛି, ସମସ୍ତେ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ଥରେ, ତାପରେ ଆପଣମାନେ ମଧ୍ୟ ନିଜର ଗୋଟିଏ ପାର୍ଟନର ଖୋଜି ତା ସାଙ୍ଗରେ ସେହିପରି କନଭରସେସନ୍ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟାର୍ଟ କରିବା ma'am. Hi.
Hello.
How are you?
I'm fantastic. What's up?
I'm excellent. What's your planning for today?
I'm going to mall.
Which mall?
Esplanade Mall.
When will you go?
Around 2.
Why will you go around 2?
To watch a movie.
Which movie?
Emergency movie.
After that?
After that, I'll do shopping.
When will you return home?
Around 9 at night.
Will you take your dinner outside or will you prepare at home?
I'll take dinner outside.
So enjoy your day.
Thank you.
One side ହେଇଗଲା। ଆଉ ଥରେ କରିଦେବା। ରେଡ଼ି? ଆଉ ଥରେ କରିଦେଉଛି, ସମସ୍ତେ ଧ୍ୟାନ ଦିଅନ୍ତୁ। ଗୋଟେ ସାଇଡ଼୍ ପଚାରିବା କଥା। Start. Hi.
Hello.
How are you?
I'm fantastic. What's up?
I'm excellent. What's your plan for today?
I'm going. Sorry. I'll go to the mall.
Which mall?
Esplanade Mall.
When will you go?
Around 2.
Why will you so around? Why will you go around 2?
I'll oh, okay, to watch a movie.
Which movie?
Emergency movie.
After that?
After that, I'll do shopping.
When will you return home?
Around 9 at night.
Where will you take your dinner?
I'll take dinner outside.
Enjoy your day. Bye bye.
Thank you. Bye.
ଛୋଟ conversation. It's not difficult, guys. ଜାଣିଗଲେ ହେଲା। ଆଉ ଟିକେ ସିଚୁଏସନ୍ଟା ଧରିନେଲେ ଗପିବା କଥା। ଆଉ ଗୋଟେ ସିଚୁଏସନ୍ ଧରିନେଲେ, କୁଆଡ଼େ ଯାଉଛ, କାହିଁ ଯାଉଛ, କ'ଣ କରିବ, କେତେବେଳେ ଫେରିବ, କ'ଣ ଦେଖିବ, କେଉଁଠି ଖାଇବ, ଏଇ ତ କୋଶ୍ଚିନ୍। ଆଉ କନଭରସେସନ୍ ମାନେ କ'ଣ? ବାର୍ତ୍ତାଳାପ। ବାର୍ତ୍ତାଳାପ ଏଇ ତ ପଚାର, କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, କେତେବେଳେ ଫେରିବୁ, କ'ଣ କରିବୁ ସେଠି, ଆଉ ଖାଇବା ବାହାରେ ଖାଇବୁ ନା ଘରେ ଖାଇବୁ, ଏଇ ତ କଥା। ଆଉ ପଚାରିବା କଥା। ୱିଲ୍ରେ ସବୁ ପଚାରିଲା, କାହିଁକିନା ଫ୍ୟୁଚର୍ ଇଭେଣ୍ଟ କରାହେଉଛି ନା। When will you go there? When will you return? Why will you go there? Which movie will you watch? ସବୁ ଫ୍ୟୁଚର୍ ସିମ୍ପଲ୍ ଫ୍ୟୁଚର୍ରେ ସବୁ ପଚରା ହେଉଛି, will you format. ଆଉ ଆଚ୍ଛା ମ୍ୟାମ୍, ବୋକାସ୍, what is this called in English? ଆମେ ଓଡ଼ିଆରେ କହୁଛୁ ହାକୁଟି।
ହାକୁଟି।
What is this called in English? It's called burp.
Ba.
BURP, burp. କ'ଣ କହିବେ?
Bar.
BURP.
Burp.
Burp. Burp. Okay. ଶୁଙ୍ଘୁଛୁ ଆମେ, ଇଂଲିଶରେ କ'ଣ କହିବା ଶୁଙ୍ଘିବାକୁ? Sniffing. Sniffing.
Sniffing.
SNIFFING, sniffing. ଆଚ୍ଛା, ତ ଆମକୁ ଥଣ୍ଡା ହେଇଯାଏ, ଆମକୁ ସିଙ୍ଗାଣି ହୁଏ, ତ ଆପଣ କଣ୍ଟିନ୍ୟୁ ସିଙ୍ଗାଣି ବହୁଛି, what you call that? I have a
Running nose.
Runny nose.
Runny nose.
No, running nose, ଦୌଡ଼ୁ ନାହିଁ।
Runny nose.
I have a runny nose. ସେମିତି ଆଉ ଗୋଟେ ଏକ୍ସପ୍ରେସନ୍, ଫର୍ ଏକ୍ଜାମ୍ପଲ୍, ପିଲାମାନେ ଦେଖିତେ ହେଇ ହେଇ ଏମିତି କରନ୍ତିନି, ହେଇ ହେଇ କେଞ୍ଚନ୍ତି। ଆମେ କହୁଛୁ କେଞ୍ଚୁଛୁ କ'ଣ କି? What is that called in English?
Poke.
Poke. Poking କହିବା, ପୋକିଂ, ପୋକିଂ, ପୋକ୍।
Poke.
ଆଚ୍ଛା, ଥାପୁଡ଼ାନ୍ତି ବେଳେବେଳେ ପିଲା, ବଢ଼ିଆ କାମଟା କରୁଛୁ। What is that called?
Pat.
Pat, patting.
Patting.
Wow, ବଢ଼ିଆ ଏକ୍ସପ୍ରେସନ୍ ଶିଖିଗଲେ କଥାରେ କଥାରେ ଅଛି। ତ ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଇଂଲିଶ କ'ଣ ହେବ? କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖନ୍ତୁ। ସୋ ଗାଇଜ୍, ନିଜେ ନ ଦେଖି ସାଙ୍ଗମାନଙ୍କୁ ଟିକେ ମୋତେ ବାଣ୍ଟି ଦେବେ ଏବଂ କମେଣ୍ଟ ଟିକେ ଦେବେ ଏବଂ ଏଇ ଯେଉଁ ଭିଡ଼ିଓଟିର କୋଶ୍ଚିନ୍ଟା ଆନ୍ସର୍ ନିଶ୍ଚିତ ଲେଖି ପଠାଇବେ। ରହିଲି ଗାଇଜ୍, ଲଭ୍ you.